ଜୟ ଶ୍ରୀରାମ ଫ୍ରେଣ୍ଡସ୍ ମାନେ, ଆଜି ହେଉଛି ଦୁର୍ଗା ପୂଜା ଭସାଣି କଟକରେ। ତ ଆଜି ଆମେ ଯାଉଛୁ କଟକର ଦୁର୍ଗା ପୂଜା ଭସାଣି ଦେଖିବା ପାଇଁ। ଆଜି ମୁଁ 6ଟା ମୁଁ ବହୁତ ଇମ୍ପ୍ରେସନ୍ ହେଇସାରିଲିଣି ଯେ ମୁଁ ଯିବି ବୋଲି, ଯିବି ବୋଲି, କିନ୍ତୁ ଭାଇଙ୍କର ଡ୍ୟୁଟି ସରିଥିଲାନି ବୋଲି ମୁଁ ଯାଇପାରିଥିଲିନି। ତ ଏବେ ଆସିକି ଭାଇ ଡ୍ୟୁଟି ସରିଲାଣି, ଆସିକି ଆମେ ଯାଇଥିଲୁ ବାହାରେ ଟିକେ ଖାଇବା ପାଇଁ, ଖାଇଦେଇକି ଆସିକି ଏବେ ବାହାରିବା ରହୁଛି। ଜୟ ଶ୍ରୀରାମ, ଚାଲନ୍ତୁ ଦେଖେଇ ଯିବା। ଏଠି ଏତେ ଭିଡ଼ ଦେଖ, ଗାଡ଼ି ପାର୍କିଂ କରିବା ପାଇଁ ଜାଗା ନାହିଁ। ଦେଖନ୍ତୁ କେଉଁ ରକମ ଭାବରେ ଗାଡ଼ି ଏଠି ରହିଛି କଟକରେ। ଦେଖିନେ ଗାଡ଼ି କେଉଁ ଭଳିଆ ରହିଛି। ଗାଡ଼ି ସାଇଡ଼୍ କରିଦେଲୁ, ଏବେ ପଶିବା। ଲୋକ ଆପଣ ଦେଖିପାରୁଥିବେ, ଲୋକଙ୍କୁ ଭିଡ଼ ଦେଖିପାରୁଥିବେ। ଆସି ପହଞ୍ଚିଗଲି ତ ଭିଡ଼ ଦେଖୁଥିବେ କେଉଁ ଭଳିଆ ଭାବରେ ଭିଡ଼ ଏଠି। ମାନେ ଲୋକ ଜାମ, ମାନେ କହିବାକୁ ଗଲେ ଏଠି କାଳୀ ପୂଜା ଯାହା ଭଦ୍ରକରେ, ଏଠି ସେଇଆ ସେଇ ଟାଇପ୍ର। ସବୁ ବସ୍ ଟ୍ରକ୍ ସବୁ ବନ୍ଦ ଅଛି, ଖାଲି ଲୋକ ଯିବା ଆସିବା କରିବେ। ଟେମ୍ପୋ ବି ସାଇଡ଼୍ କରାଯାଏ, ବାଇକ୍ ସାଇଡ଼୍ କରାଯାଏ। ଭାଇରେ ଭାଇରେ ଦେଖିକି। ପ୍ରଥମ ଥର ପାଇଁ କଟକରେ ମୁଁ ଦେଖୁଛି ଏତେ ଭିଡ଼। ଭାଇ କାଳୀ ପୂଜା। ଦେଖନ୍ତୁ ଆଗରୁ ଗୋଟେ ମେଢ଼ ଆସୁଛି ସେପଟ ସାଇଡ଼୍ରେ। କଣ ବାଜା ବନ୍ଦ କରିଦେଇ ଖାଲି କଣ ଚାଲିଛି?
ମେଢ଼ ପଡ଼ି ସାରିଲାଣି।
ମେଢ଼ ପଡ଼ି ସାରିଲାଣି?
ମେଢ଼ ପଡ଼ିକି ଆଇଲାଣି ଦେବୀଗଡ଼ାରେ।
ଆଉ ମେଢ଼ ପଡ଼ିବନି?
ହଁ, ମେଢ଼
ମାନେ 10ଟା ହେଲା, ମେଢ଼ ପଡ଼ିଲାଣି, ଚାଲିଛି ମାଦଳ ଚାଲିଛି ମାଦଳ। ଆମେ ଆସିକି ପହଞ୍ଚିନୁ, ମାଦଳ ଗଲାଣି ଠାକୁର ପଡ଼ିକି, ଆହୁରି ଆସୁଛନ୍ତି।
କୋଉଠି ସାର୍? ଦେବୀଗଡ଼ା ତ?
ଦେବୀଗଡ଼ାରେ ପଡ଼ାଯାଏ। ଦେବୀଗଡ଼ିଆ ସବୁ ଠାକୁର ଅଛନ୍ତି, ଦେବୀଗଡ଼ିଆ ପାଖକୁ ଯିବା।
ହଉ ହଉ ଭାଇ, ବାଜା ଯୋଉ ଡିଜେ ବନ୍ଦ ହେଲା କି?
ଏଠି ରୁଲ୍ ଡିଜେ 10ଟା ହେଲେ ଡିଜେ ବନ୍ଦ ହେଇଯିବ।
ରାତି ଆରଥର ରାତି 10ଟାରେ ବନ୍ଦ ହେଇଥିଲା, ଏଥର କହୁଥିଲେ କଣ ଗୋଟେ ରାତି ଯାଇକି ବାଜିବ। କଣ ହବ ସେଠି ଗଲେ।
ଦେଖାଯାଉ ଡିଜେ ବାଜୁଛି ନ ବାଜୁଛି।
ଦେବୀଗଡ଼ା ଦେଖା ହବ, ମେଢ଼ ଆଉଛି।
ଏ ମେଢ଼ ଆସିଲା, ମେଢ଼ ଆସୁଛି ନା ଭସାଣି?
ଭସାଣି ପଡ଼ିକି ଆଉଛି। ଦେବୀଗଡ଼ା କତିକି ଗଲେ ଜଣା ପଡ଼ିବ। ସେ ସାର୍ ଅଛନ୍ତି ସେଠି, ଅଭିଜିତ ସାର୍ ଅଛନ୍ତି ପୁରୀଘାଟରେ।
କମ୍ପାନୀ ସାର୍ ଗୋଟେ ଆସିକି ଅଛନ୍ତି। ସାର୍ ଗରାରେ ତ ଭିଡ଼ ଏଠି, ମାନେ କହିତା ଗଲେ ନିଜେ ବି ୟା ଭିତରେ ହଜିଯିବୁ। ଦେଖିକି କହିବ ଆପଣଙ୍କୁ। ଠାକୁର ଭସାଣି ଆଗକୁ ଗଲେ ମୁଁ ଦେଖେଇଦେବି। ଆଗରେ ଆସୁଛି ଠାକୁର। ଆସିଲାଣି, ପାଖେଇ ଆସିଲା, ପାଖେଇ ଆସିଲା, ପାଖେଇ ଆସିଲା। ହଁ, ଅପେକ୍ଷା କରିଥିବେ ମେଢ଼ ଦେଖିବା ପାଇଁ। ମତେ ଆସିଲାଣି ମେଢ଼ ପକେଇବା ପାଇଁ। ଟିକେ ଶୀଘ୍ର ଯିବା ଦେଖିବା। ପକେଇତେ ଗଲାଣି ସିଏ, ପକେଇବା ପାଇଁ ଗଲାଣି ନା। ଭଳିଆ କାଳୀ ପୂଜାରେ ଭଦ୍ରକର ଲୋକ ଭିଡ଼ ଦେଖିଲା ବେଳକୁ, କିନ୍ତୁ ଦୁର୍ଗା ପୂଜାରେ କଟକରେ କିନ୍ତୁ ଭସାଣିରେ ଲୋକ ଭିଡ଼। କଟକଟା ଦୁର୍ଗା ପୂଜା ପାଇଁ ଫେମସ୍, କଲିକତା ବି ଫେମସ୍। ଆଜି କଲିକତା ପ୍ରବଳ ଭିଡ଼, ଆଜି କଟକରେ ବି ପ୍ରବଳ ଭିଡ଼। ଆପଣ ଯଦି ବୁଲିବା ପାଇଁ ଚାହୁଁଛନ୍ତି, ବହୁତ କିନ୍ତୁ ମଜା ହେବ। ଆର ବର୍ଷକୁ ପଳେଇ ଆସିବେ ଦେଖିବା ପାଇଁ। ଗଲାଣି ଭସାଣି କରିବା ପାଇଁ, ଠାକୁର ନେଇ ମେଢ଼ ନେଇକି ଗଲାଣି। ଆଉ ଗୋଟେ ବାଜିବ ଡିଜେ, ଡିଜେର ଭଲ।
जी हाँ, मैं हूँ खलनायक।
ଶେଷ ଷ୍ଟେଜରେ ଥିଲେ ତ ଏବେ କିଛି ବାଜା ବନ୍ଦ ହେଇଯାଉଛି। ଗୋଟେ ଆନାଉନ୍ସ କରାହେଇଛି, 10ଟା ପରେ ଆଉ ମାର୍କେଟ ଉଠିଲା ପରେ ବାଜା ବାଜିବନି। ତାହେଲେ ସେଥିପାଇଁ ବାଜା ବନ୍ଦ ହେଇଯାଉଛି ବୋଲି ଆମେ ଭିତରକୁ ଯାଉଛୁ। ଭିତରୁ ବହୁତ ବାଜା, ବହୁତ ଠାକୁର ଆସିବେ, ଭିତରକୁ ଯାଉଛୁ, ଯିବା ଭିତରକୁ। ବସିକି ଏଠି ବିଞ୍ଚଣା ବିଞ୍ଚିକି ବସିଛନ୍ତି ସବୁ, ସାଇଡ଼ରେ ବସି ପଡ଼ୁଛନ୍ତି ଠାକୁର ଦେଖିବେ ବୋଲି, ପୁରା ବିଞ୍ଚଣାରେ ବିଞ୍ଚି ପକାଉଛନ୍ତି। ବହୁତ ଶୀତ ଶୀତ ଗରମ ଲାଗୁଛି ତ, ସେଥିଲାଗି ପୁରା ସବୁ ବସି ପଡ଼ୁଛନ୍ତି ଚେୟାର ଫେୟାର ପକେଇ। ମାନେ ମେଢ଼ ଏଇପଟେ ସବୁ ଯିବ ତ, ସେଥିପାଇଁ ଏଇପଟେ ସବୁ ଦେଖୁଛନ୍ତି। ଆସିଗଲା ଏଠି ପ୍ରଥମ ଡିଜେ ଆମେ ଓପନିଂ କରୁଛେ। ଚାଲ ଯିବା ଦେଖିବା। ଆମ ଭାଇ ମେଢ଼ ଆସୁଛି, କୋଉ ମେଢ଼ ଆସୁଛି ଦେଖିବା। ଆମେ ଲୋକମାନଙ୍କୁ ଟିକେ ଦେଖିପାରୁଛୁ। ଏ ମୁଣ୍ଡରୁ ଆପଣମାନଙ୍କୁ ଦେଖି ଦେଖି ଆସିଲେ କେତେ ଭିଡ଼, ଏତେ ପର୍ଯ୍ୟନ୍ତ ବି ଭିଡ଼ ଆହୁରି କମୁନାହିଁ।
ଆରେ ଭାଇ ବାଜୁଛି, କିଏ ବାଜୁଛି? ଚକା ଡୋଳା। ଜମେଇ ଜମେଇ। ଜମେଇ ଜମେଇ।
ଆସିଗଲା। ଏଇଟା ଖାଲି ଶିବ, ଖାଲି ଆମ ହର ହର ମହାଦେବଙ୍କର। କମେଣ୍ଟରେ କୁହନ୍ତୁ କେମିତି ଏମିତିଆ ଲାଗିଛି। ମାନେ ସତରେ କହୁଛି, ଯେଉଁ ମାଦଳ ବାଜା ବଜେଇବା ଷ୍ଟାର୍ଟ କଲା ତ ସେଇଥିରେ ମୋ ଗୋଡ଼ ଉଠିଲା ନାଚିବା ପାଇଁ। ମୋର କିନ୍ତୁ ବହୁତ ଇଚ୍ଛା ନାଚିବା ପାଇଁ, ନାଚି ହେଉନାହିଁ। ଯିଏ ଶାଶୁଘର ଯିବାର ଅଛି ଯାଇପାରନ୍ତି। ପୁଅମାନେ ବି ଶାଶୁଘର ଗଲେନି ଦେଖନ୍ତୁ। ଏଇଟା ହର ହର ମହାଦେବ ଆଉ ମା ଦୁର୍ଗାଙ୍କର। ଘରିଆ। ପୁଣି ସେଇ ଗୀତ ଜମିଲା। ଟିକେ ଟିକେ ଟିକେ, ଆସନ୍ତୁ ନା, ଆସି ଯାଇଥିବେ।
ମୋତେ ଗୋଟେ କଥା ବୁଝାଇଦେବେ ଯେ ଏ ଯେଉଁ ଶିବଙ୍କ ପାଖରେ ମା ଦୁର୍ଗାଙ୍କୁ କାହିଁକି ରଖାଯାଉଛି, ଏଇଟା ମୁଁ ଏତେ ପର୍ଯ୍ୟନ୍ତ ଜାଣିପାରିନି। ଆପଣ ଯଦି ଜାଣିଥିବେ, ମୋତେ କମେଣ୍ଟରେ ଠିକ୍ ଜଣେଇବେ କ'ଣ ପାଇଁ ରଖାଯାଉଛି।
କୋଉ ଜାଗା ମୁଁ ଟିକେ ଦେଖିବି।
ଭାଇମାନେ, ମୁଁ ଆସି ମହାନଦୀରେ ଅଛି। ମହାନଦୀରେ ଦେଖନ୍ତୁ ପାଣି ନାହିଁ, ନିରୁଳା ବାଲି। ଆପଣ ଦେଖିପାରୁଥିବେ ନିରୁଳା ବାଲି, ଲୋକମାନେ ବି ଭିତରେ ବସିଛନ୍ତି। ମୁଁ ଯେଉଁଦିନ ଆସିଥିଲି ସେଦିନ ଦେଖିଥିଲି ଗୋଟେ ନଦୀର ପାଣି ଥିଲା, ତ ହାଲକା ଧୀରେ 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 ପାଣି ଶୁଖି ଶୁଖି ବର୍ତ୍ତମାନ ବାଲି ଦେଖାଗଲାଣି ସେ ଜାଗାରେ। ସେପଟେ ଠାକୁର ଅଛନ୍ତି, ସେ ଯେଉଁ ଲାଇଟ୍ ବେଶିକା ଦେଖାଯାଉଛି, ତ ସେ ଠାକୁର ଅଛନ୍ତି ଭସାଣିରେ। ଯିବା ସେଇଠିକି। ଲୋକ ଆହୁରି କମି ନାହାନ୍ତି, ଦେଖିପାରୁଥିବେ ଲୋକ ଆହୁରି କମି ନାହାନ୍ତି। ଲୋକ ଜରୁଥିଲା ସେଇରକମ ଆହୁରି ଅଛନ୍ତି, ଆହୁରି ମାନେ ବଢ଼ୁଛନ୍ତି। ଠାକୁର ଭସାଣି ହେଲାଣି। ମହାନଦୀରେ ପକେଇଲେ ମହାନଦୀର ପାଣି ଗୋଳିଆ ହେଇଯିବ ବୋଲିକି ତାଙ୍କେ ପର୍ସନାଲ ଜରି କରିକି ତା ଦେହରେ ପାଣି ପକେଇକି, ପାଣି ରଖିକି ଠାକୁର ବିସର୍ଜନ କରୁଛନ୍ତି। ସେପଟରେ ଆହୁରି ଖୋଳା ଚାଲିଛି, ଯିବା।
ତ ଆଜିର କଟକର ଭସାଣି ଆପଣ ଦେଖିନେଲେ ଆଜି। ତ ଆଜିର ଭିଡ଼ିଓଟା ଏଇଠି ଶେଷ କରୁଛି। ଆସୁ ମୋ ନେକ୍ସଟ ଭିଡ଼ିଓରେ। ତ ଜଗତପୁର ଟାଙ୍ଗିରେ, ଯେଉଁ କଟକର ଜଗତପୁର ଟାଙ୍ଗିରେ ଭସାଣି ହେବ, ଆସୁ ମୋ ପର ଭିଡ଼ିଓରେ ଦେଖିନେବେ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଆପଣ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କହିବେ ଭିଡ଼ିଓଟି କେମିତି ହେଇଛି ଆଉ ଠାକୁରମାନେ କେମିତି କ'ଣ, କେଉଁ ଠାକୁର ସବୁଠାରୁ ଆପଣଙ୍କୁ ଭଲ ଲାଗିଲା। ମୁଁ ରହୁଛି, ଜୟ ଶ୍ରୀରାମ।